ଅବିକା ମୋର ଛତୁଆ ଷ୍ଟାର୍ଟ ହେଇଗଲା। ମୁଁ ଟିକେ ଛତୁଆ କରିଦେଉଛି, କାହିଁକି ନା ପୁଅର ଟିକେ ଛତୁଆ ସରିଯାଇଛି, ଯେମିତି କହୁଥିଲି ଆପଣମାନଙ୍କୁ। ତ ଓଟ୍ସ ସକାଳେ କରିଥିଲି, ତାପରେ ଭାବିଲି ଛତୁଆ ବି କରିଦିଏ, କାରଣ ବିରିୟାନୀ ହେଇଥିଲା ଅଛି, ଆଜି ଆଉ କିଛି ନାହିଁ କାମ। ସେ ସନ୍ଧ୍ୟା ହେଲାଣି, ମୁଁ କହିଲି କରିଦିଏ, ସାଙ୍ଗ ହେଇକି ଟିକେ ବୁଲେଇ ଦେଉ, ସରିଯିବ। ତ ମୁଁ ଏଠି ବୁଟ ଭାଜୁଛି। ତାପରେ ତ ମୋର ଗହମ, ଏଇଟା ସବୁ ଆପଣମାନେ ଜାଣିଛନ୍ତି ସବୁ କ'ଣ କ'ଣ ପକାଏ, ମଖାନା, ଓଟ୍ସ ଫୋଟ୍ସ ସବୁ। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି, କାରଣ ମୁଁ ଓଟ୍ସଟା ସକାଳେ କରିଥିଲି, ମୋତେ ଟାଇମ୍ ନଥିଲା। ବୁଲେଇକି ସେ ଘରେ କବାଟ ଦେଇଦେଇଛି, କାରଣ ପୁଅ ଉଠିଲେ ମାନେ ତ ଜାଣିଛନ୍ତି ଆପଣମାନେ, ଛୁଆ ଉଠିଲେ ମାନେ ଲାଗିବେ। ତ ମୋର ଆଜି ପୁଣି ଟିକେ ଛତୁଆ ପୁଅର କରିଦେଉଛି। ପମ୍ପକିନ୍ ସିଡ଼୍ ଆଧିରେ ପକେଇ ଦେଇଛି, ସେ ବି ତା ସାଙ୍ଗରେ ଦେଖନ୍ତୁ। ତ ମୁଁ ତ ପମ୍ପକିନ୍ ସିଡ଼୍ ପକାଏ। ଆଜି ଏଇଟା ହେଉଛି ଯେଉଁ ଇଏ ପିସ୍ତାଟା। ଗହମ ଫହମ ସବୁ, ଶାଗୁ ଫାଗୁ ସବୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ମୁଁ କରୁଛି।
କରୁଛ ବାପ ପୁଅ ଏମିତି ବସିକି ଦୁଃଖୀ ଆତ୍ମା ଭଳିଆ? ଆରେ, କ୍ୟାଟ୍ ଏଠି ମୋ ପାଖରେ, ମୁଁ ଜାଣିପାରିଲିନି। ବାପ ପୁଅ ଏମିତି କାହିଁ ବସିଛ ଦୁଃଖୀ ଆତ୍ମା ଭଳିଆ? ହଁ, କ୍ୟାଟ୍ ଦେଖୁଛ, ଦୁଃଖ ସୁଖ ହଉଛ ସାଙ୍ଗ ହେଇକି ବାପ ପୁଅ। ବାପ ପୁଅ କେମିତି ବସିଛ? ଅନିଲ, ତମେ ଏ ଅଂଶ ଅନିଲ, ଅଂଶ ନା, ରୁହ ରୁହ, ସେ ଅନିଲ। ହେଇ ହେଇ ଶୁଣ, ଇଏ ବୋଉ ପାଇଁ କ୍ୟାଟ୍କୁ କେମିତି କହୁଛି ସିଏ, ଇଏ ଗପୁଛି କ୍ୟାଟ୍ ସାଙ୍ଗରେ ବସିକି। ମାଲୋ, ବାପ ପୁଅ ବସିକି ବାହାରେ ଟିକେ କ୍ୟାଟ୍ ସାଙ୍ଗରେ ଗପ ଚଲେଇଛନ୍ତି କଣ?
Where is the cat? Show the finger. Where?
Cat କୋଉଠି ବାବା, କୋଉଠି?
ଦେଖାଉଥିଲା ଏଇନା।
ଏବେ ଦେଖୁଥିଲା। Anshu, where is the cat? କୋଉଠି କ୍ୟାଟ୍?
Show the finger.
cat କୋଉଠି?
Point out. Where is the black cat? Where?
ଚାଲିଛି ମୋର, ଅଧା ଅଧା ଭାଜୁଛି, ଅଧା ଅଧା କରୁଛି, ତାପରେ ଯାଇକି ବୁଲେଇକି ଆସୁଛି। ଦେଖନ୍ତୁ, ମୋର ଏଇଠି ଚାଲିଛି, ଟିକେ ଟିକେ ବୁଲଉଛି। ଡେଟ୍ସ ଗୁଡ଼ାକ ଟିକେ ଭାଜି ଭୁଜି ଥୋଇଛି। ଏମିତି ଚାଲିଛି। ଲୁଗାପଟା ତ ପଡ଼ିଛି, ହଉନି ଟାଇମ୍। ସ୍କ୍ରିନ୍ ଘର ଟାଙ୍ଗି ଦେବା ଆଜି। ସ୍କ୍ରିନ୍ ଘର ଟଙ୍ଗା ହେଇନି, ଘର ଗୁଡ଼ାକ ଭାରି ଅବାଗିଆ ଦେଖାଯାଉଛି।
ଗୁଡ଼ ଦିଆ ଜିଲାପି ନା, ଗୁଡ଼ ଗୁଡ଼ ବାସ୍ନା ହେଉଛି, ଆଉ ଗରମ ବି ଅଛି। ହୁଁ, କ'ଣ କିରେ? ଦେଖିଆ ଦେଲ ଗୋଟେ।
ଦେଖନ୍ତୁ, ଗରମ ଗରମ ଜିଲାପି।
ମୁଁ ସବୁବେଳେ ସେ ବାଟରେ ଦେଖେ, ସେଠି 9ଟାରେ ଆମର ଜିଲାପି ଖିଆ ହେଉଛି। ଆଉ ଖାଇବ କେତେବେଳେ? ପଡ଼ୁ ପଡ଼ୁ, ତାର ପଡ଼ିଗଲା ନା, ତାର ପଡ଼ିଗଲା। ସେ ଭାବୁଛି ଦି ହାତରେ ଦୁଇଟା ଧରିଛି, ପଡ଼ିଗଲା ଯେଉଁଟା କେମିତି ଗୋଟେଇବି ହେଲା। ହଁ, ଧରିଛି, ଖାଇଦିଅ, ତମେ ଖାଇଦିଅ। ହୁଁ ହୁଁ ହେଲା। ନା ବସିବ ବୋଲି ହେଉଛି, ଯୋଉଠି କହୁଛି ଏଠି ବହୁତ ପାଉଛି, ଏଠି କହୁଛି ବସି ପଡ଼ିବି ନା। ଆଜି ଲୁଗାପଟା ଭଙ୍ଗା ହେବ, ସ୍କ୍ରିନ୍ ଟାଇମ୍ ଆଉ ଗୋଟେ ଦିଅ, ଖାଇଦେବା ଟିକେ, ଭଲ ଲାଗୁଛି ନା? ଗରମ ଗରମ, ଥଣ୍ଡା ଦିନକୁ ଗରମ ଗରମ।
ପମ୍ପକିନ୍ ସିଡ଼୍ଟା ନଥିଲା, ଆମେ ତ ଯାଇଥିଲୁ ରାତିରେ, ଅବିକା ନେଇକି ଆସିଲୁ। ମାନେ ରାତି ଟିକେ ଅଧିକ ହେଇଯାଇଥିଲା, ବନ୍ଦ କରିଦେଇଥିଲେ। ଏଇଟା ତ ମଷ୍ଟ, ବହୁତ ଭରପୁର ଆଇରନ୍। ଯଦି ପିଲାଙ୍କୁ ଛତିଆ ଦେଉଛନ୍ତି ତ ପମ୍ପକିନ୍ ସିଡ଼୍ ଟିକେ ଆଡ଼୍ କରି ଦିଅନ୍ତୁ, ଅଳ୍ପ ହଉ ପଛେ ଆଡ଼୍ କରିକି ଦିଅନ୍ତୁ। ମୁଁ ତ ମୋ ବୁବିକି ଦିଏ, ଯଦି ମୁଁ ମୋ ଡକ୍ଟର ମୋତେ ସଜେଷ୍ଟ କରିଛନ୍ତି ବୋଲି ମୁଁ ଦେଉଛି। ତ ଯଦି ଆପଣଙ୍କ ପିଲା ହଜମ କରୁଛି ତାହେଲେ ଦିଅନ୍ତୁ, ଦେଖିକି ଦେବେ, ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ବି ଯେଉଁ ଡକ୍ଟର ଦେଖାଉଛନ୍ତି ତାଙ୍କୁ ପଚାରି ପାରନ୍ତି। ମୁଁ କିନ୍ତୁ ମୋ ପୁଅକୁ ଦିଏ, ଯେମିତି ହେଲେ ବି ତା'ର ଟିକେ ଛତୁଆରେ ମୁଁ ପମ୍ପକିନ୍ ସିଡ଼୍ ଆଡ଼୍ କରେ। ପମ୍ପକିନ୍ ସିଡ଼୍ଟା ମୁଁ ଭାଜିଦେବି, ବାସ୍। ମୁଁ ଏକୁଟିଆ କରୁଥିଲି, ଇଏ ଶୋଇପଡ଼ିଥିଲେ। ତ ଏବେ ଉଠି ପଡ଼ିଲେ ଯେମିତି, ମୋର ଖାଲି ଚୁଡ଼ାଟା ମୁଁ ଲାଷ୍ଟରେ ଭାଜିଲି, ଆଉ ଓଟ୍ସଟା ବି ଅଛି, ଓଟ୍ସଟା ଭାଜିନି। ତ ସେ ବସି ଚୁଡ଼ା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ନହେଲେ ମୋର ବାକି ସବୁ ସରିଲାଣି, ମଖାନା ଫଖାନା ସବୁ ବୁଲେଇ ସାରିଲିଣି ମୁଁ। ଏପଟେ ତ କ'ଣ ଏବେ କ'ଣ ଏପଟେ ନୁହଁ, ଚାରିଆଡ଼େ ଏବେ ତ କ'ଣ ମାନେ ପେଟ୍ରୋଲ ପମ୍ପ ବନ୍ଦ ଅଛି 3-4 ଦିନ ପାଇଁ। ମୁଁ ଜାଣିନି କେଉଁଠି କ'ଣ ବନ୍ଦ। ଏଠି ତ ପୁରା ଆଜ୍ଞା 2-4 ଦିନ ବନ୍ଦ। ଆମର ସେ ସାଙ୍ଗଙ୍କ ହଜବେଣ୍ଡ ଆସିଥିଲେ ଡାକିବାକୁ, ତ ଇଏ ଯାଇଥିଲି। ତ ଯଦି କି ଜାଣିପାରୁନାହାନ୍ତି ପମ୍ପକିନ୍ ସିଡ଼୍ଟା କେମିତି ମିଳେ, ତ ଦେଖନ୍ତୁ ଏମିତିଆ ହିଁ ମିଳେ। ତ ମୁଁ ପ୍ୟାକେଟ୍ଟା ଏଇଟା ପକେଇକି ପିଲାଙ୍କୁ ଦିଅନ୍ତୁ। ଯଦି ଆପଣ ପ୍ୟାକେଟ୍ ଦେଖିବାକୁ ଚାହୁଁଛନ୍ତି, ଏଇଟା ମୋ ପୁଅର ପୁରା ସେପାରେଟ୍ ଡବା କରିଦେଇଛି। ଏଇଟା ପିସ୍ତାଟା, ଏଇଟା ଦେଖନ୍ତୁ, ଦେଖାଯାଉଛି ଆପଣଙ୍କୁ ଏଇଗୁଡ଼ାକ ଦେଖନ୍ତୁ ଏମିତିଆ ହିଁ। ତ ଏଇଟା କେତେ 100 ଗ୍ରାମକୁ 96। ତ ଆପଣମାନେ ବି ଆଣିକି ଦିଅନ୍ତୁ, ଭଲ। ବହୁତ ଜଣ ପଚାରିଲେଣି ପମ୍ପକିନ୍ ସିଡ଼୍ ବିଷୟରେ, ତ ମୁଁ ଆଜି ସେଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ କହିଦିଏ, ଦେଖେଇଦିଏ, ଭିଡ଼ିଓ ଛାଡ଼ିଦେଲେ ସମସ୍ତଙ୍କର ଟିକେ ହେଲ୍ପଫୁଲ୍ ହେଇଯିବ। ଟିକେ ଭଲକି ଭାଜିବେ, ଯେମିତି ଆଲମଣ୍ଡ ଟିକେ ଅଧିକ ସମୟ ଲୋ ଫ୍ଲେମ୍ରେ ପକେଇକି ଭାଜିଲେ ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା, ମାନେ ମିକ୍ସ ହେଇଯିବ ଛତୁଆ ଭଳି, ଛତୁଆ ଦେହରେ, ନହେଲେ ନାହିଁ ପୁରା ଯେମିତି କାଦୁଆ କାଦୁଆ ହେଇଯାଏ। ଆକୁ ବି ସେମିତି ଟିକେ ବହୁତ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ପକେଇକି ଭାଜିବେ, ଯାହାଫଳରେ କି ଇଏ ଟିକେ ଭଲକି। ମୁଁ ତାକୁ ପୁରା ଭରପୁର ମାତ୍ରାରେ ତା ଛତୁଆ ଦେହରେ ବହୁତ ପ୍ରକାରର ପ୍ରୋଟିନ୍ ସବୁ ଆଡ଼୍ କରିଦିଏ, ଯେଉଁଟାକି ସେ ଟିକେ ମାନେ ଏଇ ଛତୁଆଟା କ'ଣ କେତେବେଳେ ଟାଇମ୍ ନଥିଲେ ବି ଆପଣ ଖୁଆଇ ଦେଇପାରିବେ, ଆଉ ଆପଣଙ୍କୁ ଫିଲ୍ ହେବନି କି ମୋ ପୁଅକୁ ମୁଁ ଭିଟାମିନ୍ ଦେଇପାରିଲିନି, ମାନେ ଆଜି ଏ ଜିନିଷଟା କରିକି ଦେଇପାରିଲିନି, ସେ ଜିନିଷ କରିପାରିଲିନି। କିନ୍ତୁ ଛତୁଆଟା ଦେଇଦେଲେ ଲାଗିବ କି ହଁ ଆଟଲିଷ୍ଟ ଛତୁଆଟା ଖାଇଛି। ତା ଦେହରେ ବି ମୁଁ ବହୁତ ମାନେ ଏଇଟା ମୁଁ ଜାଣିନି ପ୍ରତି ମାଆମାନଙ୍କର ହେଇଥିବ, ମୋତେ ଲାଗେ ବୋଲି ମୁଁ ଫିଲ୍ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଲାଗେ କି ବେଳେବେଳେ ମୋ ପୁଅ ଆଜି ଛତୁଆ ଖାଇକି ରହିଛି, କିଛି ଆଉ ତାକୁ ସିଝା ଫିଜା କି ଟିକେ ଆପେଲ୍ କି କ'ଣ ଗୋଟେ ଦେଇପାରିଲିନି। ତ ମୁଁ ଯେତେବେଳେ ବେଳେବେଳେ ଭାବେ, ତାପରେ ମୁଁ ସେତେବେଳେ ଭାବେ କି ଯଦି ମୁଁ ଛତୁଆଟା ଖୁଆଇ ଦେଉଛି, କୁଆଡ଼େ କ୍ୟାରି କରି ନେଇଯାଉଛି କି ଟ୍ରାଭେଲ୍ ଟାଇମ୍ରେ କ'ଣ କି ଲାଗିବ କି ଆପଣମାନଙ୍କୁ କି ହଁ ମୋ ପୁଅ ଆଟଲିଷ୍ଟ ଛତୁଆଟା ତ ଖାଇକି ରହିଛି, ଯେଉଁଥିରେ କି ଟିକେ ମୁଁ ଭିଟାମିନ୍ ସବୁ ପ୍ରକାରର ମିଶେଇକି ଦେଇଛି, ମାନେ ସବୁ ପ୍ରକାରର ଆଇରନ୍ ହଉ, ଜିଙ୍କ ହଉ, ସବୁ ପ୍ରକାର ଆଡ଼୍ ଅଛି। ତ କିଛି ନ ମାଇଣ୍ଡକି ଆସିବା ପାଇଁକି ମୁଁ ସେଥିପାଇଁକି ଓଟ୍ସ, ମଖାନା, ଆଲମଣ୍ଡ, କାଜୁ ତ ଅପସନାଲ୍ ଆପଣ, ମୁଁ ତ ବହୁତ କମ୍ ପକାଏ, ବାଦାମ, ବହୁତ ସାରା ନଟ୍ସ ଯେମିତିକି ୱାଲନଟ୍ ବି ଆପଣ ପକାଇ ପାରିବେ। ମୁଁ ବି ସବୁ ଜିନିଷ ପକାଇକି ଦିଏ ପୁଅକୁ, ୱାଲନଟ୍ ହେରିକା ସବୁ ପକାଇକି ଦିଏ। ମୁଁ କହୁଥିଲି ମଝିରେ ପଳେଇଲି, କାହିଁକିନା ମୋ ପୁଅ ଟିକେ କାନ୍ଦିଲା କ'ଣ ପାଇଁ, ସେଥିପାଇଁ। ଦେଖନ୍ତୁ ହେଇଗଲାଣି, ଏତିକି ହିଁ ହେବ। ତାପରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେଲେ ହେଇଯିବ। ତାପରେ ଓଟ୍ସ, ଏଇଟା କ୍ୱେକର୍ ଓଟ୍ସ ଯେଉଁଟା, ମୁଁ ଏଇଟା ହିଁ ପୁଅକୁ ଦିଏ। ତ ଏଇଟା ହେଉଛି କେତେ, ଏଇଟା କେଜିକାଟା, ତ ମୁଁ ଏଥିରୁ ହାଫ୍ କେଜି ଦିଏ ବଡ଼ ପ୍ୟାକେଟ୍ଟା, ଏଇଟା ହାଫ୍ ଦିଏ, ହାଫ୍ ଆଉ ଓଟ୍ସ କରିକି ଗୁଣ୍ଡ କରି ରଖିଦିଏ। ତ ଆଉ ବାକି ନଟ୍ସ ଗୁଡ଼ା ମୁଁ ସବୁ 50 50 ପକାଏ, ବେଶୀ କିଛି ପକାଏନି, କାହିଁକି ନା ମୋତେ ଯେଉଁ ଯେମିତିକି ବାଦାମ 50, ମାନେ କିଲେ ଚୁଡ଼ାରେ ମୁଁ ଏଇଗୁଡ଼ା ସବୁ ମୋର ଭାଗ ମାପ। ମଖାନ 100, ଆଉ ବାକି ଏଗୁଡ଼ାକ ସବୁ 50। ଏଇଟା ତ ପୁରା କିଲେରୁ ମୁଁ ଅଧ କିଲେ ଏଥିରେ ପକାଏ, ଅଧ କିଲେ ମୋର ଫ୍ରାଏ କରିକି ରଖିଦିଏ, ଯେମିତି ପୁଅର ଡବାରେ ଓଟ୍ସ କ୍ଷୀରି କରେ ଯେଉଁ ଆପଣମାନେ ଦେଖିଥିବେ ଓଟ୍ସ କ୍ଷୀରି ମୁଁ କେମିତି କରେ। ତ ଆପଣମାନେ ବି ଏମିତି କରିକି ଗୋଳେଇକି ଦିଅନ୍ତୁ। ସେଥିରେ ଆପଣ ଡେଟ୍ସ ବଗେରା ବି ପକାଇ ପାରିବେ। ଡେଟ୍ସ ଫେଟ୍ସ ପିଲାଙ୍କୁ ଦେଲେ ବି ବହୁତ ବଢ଼ିଆ। ପୁଅ ଟିକେ 1 ଇୟର୍ ଏବଭ୍ ହେଇଗଲାଣି, ତବେ ମୁଁ ଏବେ ପ୍ରାୟ ସବୁ ଜିନିଷ ପୁଅକୁ ଖାଇବାକୁ ଦେଉଛି। ତ କେତେବେଳେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ। ମୁଁ ତ ଏବେ ପ୍ରାୟ ଯେଉଁ ଜିନିଷ ଆମେ ବି ଘରେ କରୁଛୁ, ତାକୁ ଏଥର ସବୁ ଜିନିଷ ଦେଖେଇବି କ'ଣ, ଆପଣ ଅବିକା ତାକୁ ସବୁ ଜିନିଷ ଦିଅନ୍ତୁ, ମାନେ ଫ୍ୟାମିଲି ପଟ୍ ଭଳିଆ। 1 ଇୟର୍ ଏବଭ୍ ହେଇଗଲେ ତ ଡକ୍ଟର ବି କହୁଛନ୍ତି ଫ୍ୟାମିଲି ପଟ୍ କରିକି ପିଲାଙ୍କୁ ଦିଅନ୍ତୁ ଖାଇବାକୁ। ତ ତୁମ ପାଖରେ ବସିକି ଖାଇବାକୁ ଦିଅ, ଯେତିକି ସେ ଖାଉଛନ୍ତି ଖାଅ, କିନ୍ତୁ ତୁମ ପାଖରେ ବସିକି ଖାଇବାକୁ ଦିଅ। ଏକ୍ସଟ୍ରା ବାକି ତାକୁ ଯେତେବେଳେ ଯାହା ଖାଇବା କଥା ଖାଇବାକୁ ଦିଅ, କିନ୍ତୁ ତୁମ ପାଖରେ ଯେତିକି ଟାଇମ୍ ବସଉଛ, ତମେ ଯେତେବେଳେ ଖାଉଛ ପିଲାକୁ ପାଖରେ ବସିକି ଦିଅ। ତ ଡକ୍ଟରମାନେ ବି ଏଇଟା ସଜେଷ୍ଟ କରିଛନ୍ତି। ଓଟ୍ସ ତ ବେଶୀ ଭାଜିବାର ନାହିଁ, ଟିକେ ଜଷ୍ଟ ଉଷୁମ ହେଇଗଲା ପରେ, ମାନେ ଜଷ୍ଟ 2 ମିନିଟ୍ ଖଣ୍ଡେ ଏମିତି ବୁଲେଇ ଦେବେ, ତାପରେ ବନ୍ଦ କରିଦେବେ। ହଉ, ମୁଁ ତ ଆଜି କୁହନ୍ତୁନି, ରସୁଣ ଛଡ଼େଇଲା ବେଳକୁ ଆଜି ସକାଳେ ବିରିୟାନୀ ହେଇଥିଲା, ନଖ ସବୁ କାଟି ଦେଇଛୁ, କାହିଁକି ନା ଯେହେତୁ ଯେଉଁ ଜେଜେମାଙ୍କର ଯେଉଁ ଇଏ ହେଇଥିଲା, ନଖ ମୁଁ କାଟିଲି, ସେ ଦାଢ଼ି କ୍ଷରେଇଥିଲେ। ତ କୁହନ୍ତୁନି, ନଖ ନାହିଁ ଯେହେତୁ, ମାନେ ଆଜି ରସୁଣ ଛଡ଼େଇବାକୁ ଯେଉଁ ଅସୁବିଧା ହେଲା, ମାନେ କୁହନ୍ତୁନି କୁହନ୍ତୁନି, ଭାରି କଷ୍ଟରେ ଆଜି ରସୁଣ ଛଡ଼େଇଛି। ଟିପ ଗୁଡ଼ାକ ସବୁ, ମାନେ ଏଇ ଯେଉଁ ଟିପ ଗୁଡ଼ାକ ଭାରି ଦରଜ ହେଇଗଲା ମୋର ଆଜି, ଟିପ ଦରଜ ପୁରା। ହଉ, ମୁଁ ରଖୁଛି, ଯାଉଛି କରିଦିଏ। ଏତିକ ସଇଲେ ସଇଲା। ପୁଅ ଟିକେ ଆଙ୍କ ପାଖରେ ବସିକି କରୁଥିଲି, କେଁ କେଁ ହେଲା, ସେଥିପାଇଁ। ଏଇଠି ବାପ ପୁଅ ଘର ଗୁଡ଼ାକ ଅବିକା ସ୍କ୍ରିନ୍ ଲଗେଇବୁ। ଖାଇ ପିଇ ସାରିଲା ପରେ ଦେଖନ୍ତୁ ଛତୁଆ ମୁଁ ତ ପୁରା ଯେମିତିକି ଦେଖନ୍ତୁ ଲୁଗାପଟା ଟିକେ ଆପଣମାନେ ଦେଖନ୍ତୁ, ଏଠି ପୁରା ଗଦା ମରା ହେଇଛି, ଆଉ ଏଠି ବି ପୁରା ଗଦା ମରା ହେଇଛି, ବାହାରେ ଆଉ ଶୁଖିଛି ଅଳପ, ଗଦା ମରା ହେଇଛି ଏମିତି। ଆଉ ଚାଲନ୍ତୁ, ମୁଁ ରଖୁଛି। ରୁହନ୍ତୁ, ହଜବେଣ୍ଡଠୁ ଟିକେ ମ୍ୟୁଟ୍ କଲ ଟିଭିଟା, ଟିଭିଟା ମ୍ୟୁଟ୍ କଲ। ମ୍ୟାଉ ମ୍ୟାଉ। ଯେଉଁ ତମର ହନେଷ୍ଟ ରିଭ୍ୟୁ କୁହ ଆଜି। କ'ଣ କ'ଣ ନିଜାମ
ରିଭ୍ୟୁ?
କ'ଣ କି ବିରିୟାନୀ ନାଁଟା?
ହଁ, କ'ଣ ନଜିମ ବିରିୟାନୀ ନା କ'ଣ ଗୋଟେ କହୁଛନ୍ତି। ନାଇଁ, ସିଏ ଦେଖେଇ ଦଉଛନ୍ତି ଯେ ହେଲାନି ଆଉ।
ହେଲାନି ମାନେ କ'ଣ? ମାନେ ଠିକ୍ ହେଇଥିଲା ବାକି ହଁ, ଆକ୍ଚୁଆଲି
ବିରିୟାନୀ ଟିକେ ଲୁଣ କମେଇଦେଲି। କଚମ୍ବରରେ ଲୁଣ ବଢ଼େଇଦେଲି। ଆଉ ଟିକେ ତଳ ଟିକେ ଲାଗିଗଲା ଆଉ।
ତଳଟା ଏଟା ନର୍ମାଲି ଲାଗେ, ମାନେ ମଝିଟା ଲାଗିଯାଇଛି ତାଙ୍କର ଟିକେ ବେଶ ଇଏ ନୁହଁ କି, ତଳ ଲାଗିଥିଲା କିନ୍ତୁ ପୋଡ଼ା କିଛି ଲାଗୁନଥିଲା ତ ତଳ ତ ସେମିତି।
ପୋଡ଼ା ଲାଗୁନଥିଲା, ମାନେ ଟିକେ ଟିକେ ମସଲା ଫସଲା ଲାଗିଯାଇଥିଲା।
ସିଏ କ'ଣ ହେଉଛି ଦେଖୁନାହାନ୍ତି। ହଁ ହଁ, ହେଲା ତ ହନେଷ୍ଟ ରିଭ୍ୟୁ ହେଲା, ବିରିୟାନୀଟା ଆମର ମାନେ କ'ଣ ହେଲା, ଟିକେ ଲୁଣ କମିଯାଇଥିଲା, ଆଉ କ'ଣ ହେଇଥିଲା ଆଉ?
କଚମ୍ବରରେ ଲୁଣ ବଢ଼େଇ ଲଙ୍କା ଜମା ରାଗ ହଉନି, ସେ ଯାହା ଲୁଣ ଯାହା ଟିକେ ଆଡ଼ଜଷ୍ଟ, ଲଙ୍କା ରାଗ ହଉନି।
ହଁ, ସେଇଟା ତ ଅଲଗା ଜିନିଷ। ସେଇଟା କଚମ୍ବର କଥା ତମକୁ ପଚାରିଲି, ବିରିୟାନୀ କଥା କହିଲି, ମୋ ସ୍ୱାମୀ କଚମ୍ବର କଥା କହିଲେ।
ଟୋଟାଲ ତ ବିରିୟାନୀରେ ସବୁ ଯାଉଛି ନା।
ବିରିୟାନୀଟା ଆମର ଟିକେ ନର୍ମାଲ ଏଇ ଜିନିଷଟା ହେଲା ଇଏ ଥିଲା, ଆଉ କିଛି ନୁହଁ। ଫାର୍ଷ୍ଟ ଟାଇମ୍ ଏଇଥରକ ନିଜାମ ବିରିୟାନୀଟା ଫାର୍ଷ୍ଟ ଟାଇମ୍ କରିଥିଲେ ତ।
2-3 ଥର କଲେ ମାପ ପାଇଯିବ ଯେ କେତେ ସମୟ ବସେଇବ।
ହଁ, ମାପ ଆସିବ। କିନ୍ତୁ ଆମେ ଏତିକି ଜାଣିଲେ ଯେ ପୁରା ପରଫେକ୍ଟଲି କ'ଣ କହିଲ ଇଏ ହେଇଛି, ଯେଉଁ ପୁଅ କ'ଣ ହେଉଛି ପରଫେକ୍ଟଲି, କିନ୍ତୁ ଚିକେନଟା ପୁରା ପରଫେକ୍ଟଲି କୁକ୍ ହେଇଛି ନା।
ହୁଁ।
ହଁ, ହଉ ହଉ ହଉ, ତୁ ରହ, ପାପା ପାଖରେ ଥା, ମୁଁ ଯାଉଛି। ଏଠି ଲଗେଇଦିଅ ତ, ମିଆଉଁ ଲଗେଇଦିଅ।
ଆ ବିରିୟାନୀ ବି ଗରମ କରିଥା, ଖାଇବା।
ହେଲା, ବିରିୟାନୀ କଥା କହୁ କହୁ ମୋ ହଜବେଣ୍ଡକୁ ଭୋକ କଲା। ତ ଚାଲନ୍ତୁ, ହେଲା, ତଳ ମଝିଟା ସବୁ ବିରିୟାନୀରେ ଲାଗେ, ହେଲା, ସେଟା ନୁହଁ। ମେନ୍ ହେଲା ଟିକେ ଲୁଣ ଆମର କମିଯାଇଥିଲା, ଆଉ କିଛି ନୁହଁ। କିନ୍ତୁ ପରଫେକ୍ଟଲି କୁକ୍ ହେଇଥିଲା ଚିକେନ୍ ପିସ୍ ଗୁଡ଼ାକ। ମୁଁ ଭାବୁଥିଲି ହେବନି ବୋଲି, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଅଟା ଦେଇକି କରିଥିଲି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏତିକି ଆଉ ବୁଲେଇ ଦିଏ। ନମୋ ନମୋ। କ'ଣ କଲା କି? ବହି ଚଢ଼ିଗଲା।
ବହି ଚଢ଼ିଗଲା।
ତ ସେଥିପାଇଁ ପାପା ତାକୁ କହୁଛନ୍ତି ନମ କରିବା ପାଇଁ। ତ ଆଉ ଥରେ କହିଲ ଦେଖିବା ଟିକେ, ଆମର ସମସ୍ତେ ଦେଖିବେ।
ଆଉ ଥରେ ନମ କର, ଆଉ ଥରେ ନମ କର, ନମ।
କ'ଣ?
ନମ କହିଲା ବା।
ଓହୋ, ଆଉ ଦେଖିବା ଆଇସ୍କ୍ରିମ୍ କୋଉଠି ଅଛି, ଦେଖେଇଦେଲ ଟିକେ, ତମ ଫ୍ରେଣ୍ଡସ୍ ମାନେ ଦେଖିବେ। ଅଂଶୁ, ଆଇସ୍କ୍ରିମ୍ କାହିଁ? ଆଇସ୍କ୍ରିମ୍, ଆଇସ୍କ୍ରିମ୍ କାହିଁ? ହେଲା, ହଉ। ବହି ଚଢ଼ି ଯାଇଥିଲା ବୋଲି ପାପା ତାକୁ କହିଲେ ଟିକେ ନମ କରିବା ପାଇଁ, ସେ ନମ କରିଦେଲା। କହୁଛି ବି ନମ ନା ଏଥରକ। ହଁ, ହଉ, ଗୁଡ୍ ନାଇଟ୍। ତ ଏବେ ମୋ ହଜବେଣ୍ଡ ଏତିକ ସବୁ ନେଇକି ଆସିଛନ୍ତି, ସବୁ ଅବିକା ପୁରେଇବେ। ମୋର ଛତୁଆ ଡ୍ୟୁଟି ଥିଲା, ତାଙ୍କର ଛତୁଆ ପୁରେଇବା ଡ୍ୟୁଟି ଥିଲା। ଆଉ ଅବିକା ତାଙ୍କର ସ୍କ୍ରିନ୍ ଗୁଡ଼ାକ ସବୁ ଏଇକା ପୁରେଇ ଦେବେ। ଆଉ ପୁଅ ଏଠି ବହିକି ଚଢ଼ି ଯାଇଥିଲା, ପାପା ତାକୁ କହିଲେ ନମ କରିବା ପାଇଁ। ଅଂଶୁ, କେମିତି ପାପା କହିଲେ ନମ କରିବାକୁ କଲ? ନମ କେମିତି କରିଦେଲ ବହିକି? କେମିତି କଲ କହିଦିଅ ଟିକେ, କୁହ। ବହି କେମିତି ନମ କଲ? କେମିତି ନମ କଲ ବାବା? ବହି କେମିତି ଧରିକି ନମ କଲ? କେମିତି ନମ କଲ? ଏ ଏବେ ବି କହୁଛି ନମ ନା, କହୁନି ପୁଅ? ବାପା ସ୍କ୍ରିନ୍ ଟାଙ୍ଗିଦେଲେ। ଅଇକା ସବୁ ଘର ସ୍କ୍ରିନ୍ ଟଙ୍ଗା ହେଇଯିବ, ନହେଲେ ଘର ଗୁଡ଼ାକ ପୁରା ଖାଲି ଖାଲି ଦେଖାଯାଉଛି ଯେ। ଆଜ୍ଞା, ରାତି 11:30 ହେଲାଣି ଆମର ଚାଲିଛି ନା, ବହୁତ ସାରା କାମ ପେଣ୍ଡିଂ ରହିଯାଇଛି। ତାକୁ ଦେଖନ୍ତୁ, ତଳେ ବସିକି ପାଠ ପଢ଼ୁଛି। ଆପେଲ କାଇଁ? ହେଇବା ଆପେଲ। ବାନାନା କାଇଁ? ଏଇ ବାନାନା। ରାତି 11:30 ହେଲାଣି, ମୋ ପୁଅ ପାଠ ପଢ଼ୁଛି। କ'ଣ କହିବେ କହିଲେ? ବହୁତ ପାଠ ପଢ଼ୁଛି ତମ ପୁଅ। ରାତି 11:30 ହେଲାଣି ପାଠ ପଢ଼ୁଛି ନା, କ'ଣ କହିବ ସେ ବିଷୟରେ? ପୁଅ କେମିତି ନମ କରୁଥିଲା ନା? ହେଇ ନମ କରି ପକଉଛି ମନକୁ ମନ। ବୋପାଲୋ, କି ନମ! ଚଢ଼ିଗଲା ତ ପାପା ତାକୁ କହିଲେ ନମ କର, ସେ ତାର ନମ କରୁଛି। ସ୍କ୍ରିନ୍ ଗୁଡ଼ାକ ନ ଟାଙ୍ଗିଲେ ମାନେ କ'ଣ ହେଉଛି ନା, ଏ 2 ଦିନ ହେଲାଣି ଟଙ୍ଗା ହେଇନି। ମାନେ ଯେଉଁ ସକାଳେ ଯେଉଁ ଲାଇଟ୍ ପଡ଼ୁନି, ସକାଳେ ଲାଇଟ୍ ପଡ଼ୁଛି ବୋଲି ପୁଅ ଏବେ ଜଲ୍ଦି ଉଠି ପଡ଼ୁଛି। ଉଠି ପଡ଼ିକି ଆମକୁ ଡାକୁଛି, ନାଇଁ କି? ପୁଅ ଉଠି ପଡ଼ି ଆମକୁ ଡାକୁନି। ତାପରେ କିଏ ଗୋଟେ ଆସିଲା ବେଳକୁ ଆଉ କିଛି ଗୋଟେ ମାନେ ଇଏ ହଉନି। ଭୁଲ ଟଙ୍ଗେଇଲ। ଏଇଟା ସେ ବଡ଼ଟା ପାଖରେ ଲାଗିଥିଲା।
ହଉ ବା, କ'ଣ ଅଛି?
ହଁ, ହଉ। ଆଉ ଏଇଟା କୋଉଠି ଟାଙ୍ଗିବ? ଏଇଟା ସେ ବଡ଼ଟା ଲମ୍ବାଟାରେ ପୁରେଇ ଦବ। ହଁ, ଦୁଇଟା ପୁରେଇ ଦିଅ ସେମିତି। ଆଉ ପୁରଉଛ ତ ଚେଞ୍ଜ କରିଦିଅ ନା, ଏ ଦୁଇଟା ସେଠି ଟାଙ୍ଗି ଦିଅ, ନହେଲେ ଦୁଇଟା ଚେଞ୍ଜ ବାହାର କରିବ ଯଦି ବାହାର କରି ଟାଙ୍ଗି ଦିଅ।
ନାଇଁ, ଏ ପଇସା ପଶିଗଲେ ପଶି।
ଏଇଟା ସେପଟ ଘର।
ଏକା କଥା, ସବୁଥିରେ ତ ଦି ଦିଟା ଲେଖା ଅଛି। ସେଇଟା ଯେତେବେଳେ ଲାଗିଲା, ଆଉ ଗୋଟେ କେତେବେଳେ ଖୋଲା ହେଲା ବଦଳିଯିବ।
ଚାଲିଲେ ସେ କରିବେ। ଆଉ କ'ଣ, ଘର ଘର ଟିକେ ପୁରିଲା ପୁରିଲା ଲାଗିବ, ନହେଲେ ଲାଗୁଛି ଏଇଟାକୁ ଟଙ୍ଗା ହେଇଗଲା ବେଳକୁ, ମାନେ ଟଙ୍ଗା ନହେଲା ବେଳକୁ ଅବାଗିଆ ଲାଗୁଛି। ହଉ, ଚାଲନ୍ତୁ। ଅଂଶୁ, ସେ ବାଏ। ଅଂଶୁ, ଅଂଶୁ, ବାଏ କୁହ। ଏ ବାବାରେ ବାବାରେ, ଖାଲି ସବୁ ବହି କାମୁଡ଼ିବି। ନମୋ ବିଷ୍ଣୁ। ଖାଲି ସ୍କ୍ରିନ୍ ଲାଗିଗଲା, ତାର ଖେଳ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଦେଖନ୍ତୁ। ହଁ, ନା ନା, ସ୍କ୍ରିନ୍ ଲାଗିଗଲା, ଖେଳିଲା। ଦେଖିନଥିଲୁ? ସ୍କ୍ରିନ୍ ଲାଗିଗଲାଠୁ ଅଂଶୁକୁ ଦେଖନ୍ତୁ କେମିତି ଖେଳୁଛି। ଓହୋ,
ଦେଖ, ସ୍କ୍ରିନ୍ ଲାଗିଗଲା ଏଠୁ। ଏ ଧୀରେ ଧୀରେ ଧୀରେ, ଅଇକା ମୁହଁ ମାଡ଼ ହେଇଥାନ୍ତା ସିଧା ଖଟରେ। ଏ
ସେଇଟା କୋଉଠି ଟଙ୍ଗା ହେଇଥିଲା? ସେ ଘରେ?
ଏ ଘରେ, ସେ ଘରେ ଝରକା।
ସେ ଘରେ ଖୋଲିଥିଲୁ?
ହଁ। ଚାଲ ବାବା, ଶୋଇବା। ଚାଲିଲା।
ହଉ, ମୁଁ ରଖୁଛି, bye, Jay Jagannath, good night, all of you. ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେ ନାହିଁ।